ନ୍ୟାସନାଲ ହେରାଲ୍ଡ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସମ୍ମୁଖରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଏଥିପାଇଁ ସେ ଦଳୀୟ ନେତାଙ୍କ ସହିତ ଏକ ଶୋଭାଯାତ୍ରାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିମୁଖେ ବାହାରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ରାହୁଲ ଇଡି ଅଫିସରେ ହାଜର ହେବାକୁ ଯାଉଛନ୍ତି। ରାହୁଲଙ୍କୁ ଇଡି ନୋଟିସ୍ କରିବା ପ୍ରତିବାଦରେ କଂଗ୍ରେସ କର୍ମୀ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦେଶବ୍ୟାପୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଛନ୍ତି। ବିରୋଧୀଙ୍କ ସ୍ୱରକୁ ଦବାଇ ଦେବା ପାଇଁ ବିଭିନ୍ନ ସଂସ୍ଥା ଜରିଆରେ କେନ୍ଦ୍ର ସରକାର ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଆସନ୍ତା 23 ତାରିଖରେ ବି ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ସୋନିଆ କରୋନା ସଂକ୍ରମିତ ଥିବାରୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏପଟେ ଗାନ୍ଧୀ ପରିବାର ବିରୋଧରେ ଆକ୍ରୋଶମୂଳକ ପଦକ୍ଷେପ ପାଇଁ ବିଜେପି ସରକାର ବିରୋଧରେ ସତ୍ୟାଗ୍ରହ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି।
आज एक ऐतिहासिक दिन है और कायर मोदी सरकार जान ले, झुकेंगे नहीं, लड़ेंगे और जीतेंगे। आज फिर आगाज होगा एक गांधीवादी सत्याग्रह का, आज फिर आगाज होगा एक नई क्रांति का कायर मोदी सरकार के खिलाफ। आज फिर आगाज होगा एक नए बलबले का प्रजातंत्र को रौंदने वाली भाजपा के खिलाफ। आज फिर आगाज होगा साहस और संयम का संविधान का दमन करने वाली ताकतों के खिलाफ।
बापू महात्मा गांधी, उनकी आत्मा को आज जिस प्रकार से ठेस पहुंच रहा होगा, ये हिंदुस्तान जानता है। राहुल गांधी आज नेशनल हेराल्ड केस में बेल पे बाहर है। ये पूरा विषय कोर्ट के सामने लंबित है। कोर्ट में भी कांग्रेस पार्टी और राहुल गांधी ने गुहार लगाया था कि उनके खिलाफ जो केस है उसे स्थगित किया जाए, उसे हटा लिया जाए, मगर कोर्ट ने नहीं सुनी। आज जो भी कार्यवाही हो रही है ये संवैधानिक तौर पे कार्यवाही हो रही है। अगर कुछ छुपाना नहीं है तो डर क्यों है? वास्तविक रूप में देखा जाए तो जो आज कांग्रेस पार्टी कर रही है वो जश्न भ्रष्टाचार है, सेलिब्रेटिंग करप्शन।
ତେବେ ଅଧିକ ସୂଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମର ଯୋଡ଼ି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ, କଣ ବର୍ତ୍ତମାନ ଦିଲ୍ଲୀରେ ଆପଣ ଚିତ୍ର ଦେଖୁଛନ୍ତି? ଗୋଟେ ପଟେ ଦେଶବ୍ୟାପୀ ଇଡି ଅଫିସ ସମ୍ମୁଖରେ କଂଗ୍ରେସ ସତ୍ୟାଗ୍ରହ ଜାରି ରଖିଛି ଏବଂ ଦିଲ୍ଲୀରେ ମଧ୍ୟ ଏ ଶୋଭାଯାତ୍ରା, ଏ ସତ୍ୟାଗ୍ରହ ମଧ୍ୟ ଜାରି ରହିଛି। କଣ ସୂଚନା ବର୍ତ୍ତମାନ ଆସୁଛି? ସୁରକ୍ଷା ବର୍ତ୍ତମାନ କେମିତି ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବେଆଇନ ଅର୍ଥ କାରବାର ମାମଲାରେ ଆଜି ଇଡିରେ ହାଜର ହେବାକୁ ବାହାରିଛନ୍ତି ରାହୁଲ ଗାନ୍ଧୀ ଏବଂ ହାଜର ହେବା ସମନ ଇଡି ପୂର୍ବରୁ କରିସାରିଥିଲା। ଯେହେତୁ ବିଦେଶରେ ଥିଲେ ରାହୁଲ ଗାନ୍ଧୀ, ସେ ହାଜର ହୋଇପାରିନଥିଲେ। ଆଜି ସେ ହାଜର ହେବା ପାଇଁ ବାହାରିଛନ୍ତି। ନିଜର ସରକାରୀ ବାସଭବନରୁ ପ୍ରଥମେ ଏଆଇସିସି ଅଫିସ ଯାଇଥିଲେ, ସେଠାରୁ ଇଡି ଅଫିସ ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ କଂଗ୍ରେସର ଯୋଉ ଶୀର୍ଷ ନେତୃବୃନ୍ଦ ମାନେ ସେମାନେ ତୀବ୍ର ବିରୋଧ କରୁଛନ୍ତି ଇଡିର ଏଭଳି ଆକ୍ସନକୁ ଏବଂ ଇଡିକୁ ବ୍ୟବହାର କରୁଛି ସରକାର ବୋଲି ଅଭିଯୋଗ ଆଣୁଛନ୍ତି ଏବଂ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା ବାହାର କରାଯାଇଛି, ସତ୍ୟାଗ୍ରହ ବୋଲି ସେମାନେ କହୁଛନ୍ତି ଏବଂ ଦଳ ପକ୍ଷରୁ ବରିଷ୍ଠ ନେତାମାନେ ମଧ୍ୟ ଏଇ ଶୋଭାଯାତ୍ରା ସାମିଲ ମଧ୍ୟ ହୋଇଛନ୍ତି। ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଆମେ ଦେଖିପାରୁଛୁ ଯେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଅଛନ୍ତି, ଭୂପେଶ ବାଘେଲ ମଧ୍ୟ ଅଛନ୍ତି ଏବଂ ଅନେକ ବରିଷ୍ଠ ନେତାମାନେ ଅଛନ୍ତି। କଂଗ୍ରେସ ଲୋକସଭା ରାଜ୍ୟସଭା ସାଂସଦ ମାନେ ମଧ୍ୟ ସାମିଲ ହୋଇଛନ୍ତି। କୋଉଠି ନା କୋଉଠି ଇଡିର ଏଇ ଆକ୍ସନକୁ ଦେଖିକି କଂଗ୍ରେସ ବର୍ତ୍ତମାନ ଚାହୁଁଛି ଯେ ଇଡିକୁ ୟୁଜ କରୁଛି ସରକାର, ଏଭଳି ଏକ ଘଟଣାକୁ ନେଇକି ରାଜନୀତି ନ ହଉ ବୋଲି ସେମାନେ କହୁଛନ୍ତି ଏବଂ ଅନ୍ୟପଟରେ ମଧ୍ୟ ବିଜେପି ତାର ପ୍ରତି ଜବାବ ଦଉଛି। ତେବେ ଦିଲ୍ଲୀ ପୋଲିସ କହିବା କଥା ଯେ କଂଗ୍ରେସ କୁ କୌଣସି ପ୍ରକାର ରାଲି ପାଇଁ ଅନୁମତି ମିଳିନାହିଁ, ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ ଅଟେ ଏବଂ ଏଆଇସିସି ଅଫିସ ସାମ୍ନାରୁ ନେଇକି ଇଡି ଅଫିସ ପର୍ଯ୍ୟନ୍ତ କୌଣସି ପ୍ରକାର ଭିଆଇପି ମୁଭମେଣ୍ଟ ମଧ୍ୟ ସବୁବେଳେ ହୋଇଥାଏ, କୌଣସି ପ୍ରକାର ଅନୁମତି କଂଗ୍ରେସକୁ ଦିଆଯାଏ ନାହିଁ। ତା ସତ୍ତ୍ୱେ ମଧ୍ୟ କଂଗ୍ରେସ କର୍ମୀମାନେ ଏକାଠି ହୋଇଛନ୍ତି। କିଛି କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ବ୍ୟାରିକେଡ ତ ନିଶ୍ଚିତ ଭାବେ ଚାରିଆଡେ କରାଯାଇଛି, କୌଣସି କଂଗ୍ରେସ କର୍ମୀମାନେ ଯେଭଳି ଅଧିକାଂଶ ସଂଖ୍ୟାରେ ନ ପହଞ୍ଚି ପାରିବେ ସେ ନେଇକି ଦିଲ୍ଲୀ ପୋଲିସ ତାଙ୍କର ଫୋର୍ସକୁ ମୁତୟନ କରିଛନ୍ତି ଏବଂ କିଛି ଜାଗାରେ ମଧ୍ୟ ରୋଡକୁ ଡାଇଭର୍ଟ ମଧ୍ୟ କରାଯାଇଛି ବା ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ କରାଯାଇଛି। ଯେଭଳି ଆକବର ରୋଡ କଥା କୁହନ୍ତୁ, ଜନପଥ କୁହନ୍ତୁ, ମାନସିଂ ରୋଡ କଥା କୁହନ୍ତୁ, 7ଟାରୁ ଦିନ ସକାଳ 7ଟାରୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ଟ୍ରାଫିକକୁ ଡାଇଭର୍ଟ କରାଯାଇଛି। ତେବେ ବିଶେଷ ଭାବେ ଯେଭଳି ଭାବେ ରାହୁଲ ଗାନ୍ଧୀ ଆଗକୁ ବଢୁଛନ୍ତି ଇଡି ଅଫିସ ଅଭିମୁଖେ, କଂଗ୍ରେସର ନେତୃବୃନ୍ଦ ମାନେ
ଶିବାନନ୍ଦ, ଅନୁମତି ମିଳିନାହିଁ, କିନ୍ତୁ ଶୋଭାଯାତ୍ରା ବର୍ତ୍ତମାନ କରାଯାଉଛି, ସତ୍ୟାଗ୍ରହ ଜାରି ରହିଛି କଂଗ୍ରେସ କର୍ମୀଙ୍କ ତରଫରୁ। କେତେ କଂଗ୍ରେସ କର୍ମୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଇଡି ଅଫିସରେ ହାଜର ହେବା ପରେ କଂଗ୍ରେସର ଆଉ କିଛି କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ରାହୁଲ ଗାନ୍ଧୀଙ୍କୁ ଇଡି ସମନ କରିବା ଏବଂ ସମନ କରିବା ପରେ କଂଗ୍ରେସର ଗୋଟେ ପ୍ରି ପ୍ଲାନିଂ ଯେ ସେମାନେ ସତ୍ୟାଗ୍ରହ କରିବେ। ସାରା ଦେଶରେ ଇଡି ଅଫିସ ସାମ୍ନା ସତ୍ୟାଗ୍ରହ କରୁଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ସେମାନେ ସତ୍ୟାଗ୍ରହ କରୁଛନ୍ତି। ରାହୁଲ ଗାନ୍ଧୀଙ୍କ ଗାଡି ଯେତେବେଳେ ଆଗକୁ ବଢିଲା ଇଡି ଅଫିସ ଅଭିମୁଖେ, ଏଆଇସିସି ଅଫିସରୁ କର୍ମୀମାନେ ଏକାଠି ହେଲେ ଏବଂ ସେମାନେ ମଧ୍ୟ ଶୋଭାଯାତ୍ରା ବାହାର କଲେ, ଯଦିଓ ଦିଲ୍ଲୀ ପୋଲିସ ଅନୁମତି ତାଙ୍କୁ ଦେଇନାହିଁ। କିନ୍ତୁ ସେମାନେ କହିବା କଥା ଯେ ରାହୁଲ ଗାନ୍ଧୀଙ୍କୁ ଇଡି କୌଣସି ପ୍ରକାର ସମନ କରି ଡାକିବା ଏବଂ ସେ କୋର୍ଟରେ ଯେହେତୁ ମାମଲାଟି ରହିଛି ଏବଂ ତାଙ୍କୁ ମଧ୍ୟ କ୍ଲିନ ଚିଟ୍, କଂଗ୍ରେସ କର୍ମୀମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ 2015ରେ କ୍ଲିନ ଚିଟ୍ ଦେଇଥିଲେ ଏବଂ ସେ ବେଲରେ ଅଛନ୍ତି ଏବଂ ଏଥିରେ କୌଣସି ସେତେବେଳେ ତାଙ୍କ ବିରୁଦ୍ଧରେ କୌଣସି ମନି ଲଣ୍ଡରିଂ କେସ୍ ବାହାରି ନଥିଲା। କିନ୍ତୁ ଏବେ ଇଡି ପୁଣି ଥରେ ତାଙ୍କୁ ଯେହେତୁ ଡାକିଛି ବା ସେଇ ଘଟଣାକୁ ପୁନର୍ବାର କ୍ୱେଶ୍ଚନିଂ କରିବା ପାଇଁ ଚାହୁଁଛି, ଆଉ କଂଗ୍ରେସ
ଶିବାନନ୍ଦ, ଯଦିଓ ଲଗାତାର ଭାବରେ କଂଗ୍ରେସ ଅଭିଯୋଗ କରୁଛି କି ଇଡି ଏବଂ ସିବିଆଇ କୁ ବର୍ତ୍ତମାନ ବ୍ୟବହାର କରାଯାଉଛି ଏବଂ ଏ କଥା ମଧ୍ୟ କୁହାଯାଉଛି କି ଯଦିଓ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି କଂଗ୍ରେସ କର୍ମୀମାନେ, କିନ୍ତୁ ଚପାଇ ଦେବା ପାଇଁ ପ୍ରଚେଷ୍ଟା କରାଯାଉଛି। ଏ ଯୋଉ ନ୍ୟାସନାଲ ହେରାଲ୍ଡ ମାମଲା ରହୁଛି, ଏ ମାମଲା ବାବଦରେ ଟିକେ ସୂଚନା ଦିଅନ୍ତୁ ତ।
ନ୍ୟାସନାଲ ହେରାଲ୍ଡ ମାମଲା ଯଦି ଆମେ ଦେଖିବା, ତାହେଲେ ଏହା ଏକ ନ୍ୟୁଜ ପେପରର ମାମଲା ଅଟେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ୟଙ୍ଗ ଇଣ୍ଡିଆ ନାମରେ ଗୋଟେ କମ୍ପାନୀ ଖୋଲା ହେଇଥିଲା, ଯାହାର କି ଅଂଶଧନ କଂଗ୍ରେସ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ପାଖରେ ଥିଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଇଡି ମନି ଲଣ୍ଡରିଂ କେସ୍ କରି ତାକୁ ଖୋଳତାଡ଼ କରିଥିଲା ଏବଂ ତା ଦେହରେ କିଛି ଅନିୟମିତତା ହୋଇଥିବା ନେଇକି ପାଇଥିଲା, ଯାହାକୁ ନେଇକି କୋର୍ଟରେ 2015ରେ ସୁବ୍ରମଣ୍ୟମ ସ୍ୱାମୀ ସେ ଉଠେଇଥିଲେ, କୋର୍ଟ ଯାଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିୟରିଂ ମଧ୍ୟ ହେଇଥିଲା, ତଳ କୋର୍ଟରେ ହିୟରିଂ ହେଇଥିଲା ଏବଂ ବେଲରେ ଥିଲେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ। ପରବର୍ତ୍ତୀ ପର୍ଯ୍ୟାୟରେ 2015 ପରେ 2022ରେ ପୁନର୍ବାର ଇଡି ସମନ କରିବା ଏବଂ ତାଙ୍କୁ ସେଇ ଘଟଣାରେ କ୍ୱେଶ୍ଚନିଂ କରିବା, କାରଣ ଇଡି ପାଖରେ କିଛି ନା କିଛି ତଥ୍ୟ ଥିବ, କିଛି ନା କିଛି ୟା ଭିତରେ।
ଓକେ ଶିବାନନ୍ଦ, ରାହୁଲ ଗାନ୍ଧୀ ଯଦିଓ ଆଜି ଇଡି ଅଫିସ ସମ୍ମୁଖରେ ହାଜର ହୋଇଛନ୍ତି, କଂଗ୍ରେସର ସତ୍ୟାଗ୍ରହ ଜାରି ରହିଛି ଏବଂ ଆସନ୍ତା 23 ତାରିଖରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ହାଜର କରିବା ପାଇଁ କୁହାଯାଇଛି। ତେବେ ସ୍ୱାସ୍ଥ୍ୟଗତ କାରଣ ତାଙ୍କର ରହୁଛି, ହସ୍ପିଟାଲାଇଜ ଅଛନ୍ତି, ସେ ହାଜର ହେଉଛନ୍ତି ନା ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ଆମ ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।